ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଟିପ୍ସ। ଆପଣଙ୍କ ଦାନ୍ତ ପୋକ ଖାଉଛି କି? ଆପଣ ଚିନ୍ତିତ ଅଛନ୍ତି କି? ତେବେ ଚାଲନ୍ତୁ ଜାଣିବା ଏହି ଘରୋଇ ଉପାୟ। ଦାନ୍ତ ଗୁଡ଼ିକରେ ପୋକ ଖାଇବା ଦ୍ୱାରା ଆପଣଙ୍କ ଦାନ୍ତକୁ ନଷ୍ଟ କରିବା ସହ ବହୁତ କଷ୍ଟ ଦେଇଥାଏ। ସାଧାରଣତଃ ଏହି ଅସୁବିଧା ଛୁଆଙ୍କ ମଧ୍ୟରେ ଦେଖାଯାଇଥାଏ, କାରଣ ସେମାନେ ଅଧିକା ଚକୋଲେଟ୍ ଖାଇଥାନ୍ତି। ଏବେ କିନ୍ତୁ ଏହି ସମସ୍ୟା ସବୁ ବର୍ଗ ଲୋକଙ୍କ ମଧ୍ୟରେ ଦେଖାଯାଉଛି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଦାନ୍ତରେ ପୋକ ଖାଇବାର କାରଣ ଓ ତାହା କିପରି ସମାଧାନ କରିବେ, ସେହି ବିଷୟରେ ଆଲୋଚନା କରିବା। ସାଧାରଣତଃ ଦାନ୍ତରେ ପୀଡ଼ା ହେଲେ ଲୋକେ ତାହା କଷ୍ଟକୁ ସହିଯାଆନ୍ତି, କିନ୍ତୁ ଯଦି ପୋକ ଖାଇଲା ତେବେ ଏହା ଅସହନୀୟ କଷ୍ଟ ହୋଇଥାଏ। ଆପଣଙ୍କୁ କିଛି ବି ବୁଝା ପଡ଼େନି କି କ'ଣ କରିବେ ଆପଣ। ତେବେ ଆସନ୍ତୁ ଏହି ଉପାୟ ଜାଣିବା, ଯାହାର ସାହାଯ୍ୟରେ ଆପଣଙ୍କ ସବୁ ଅସୁବିଧା ଦୂର ହୋଇଯିବ। ଅଧିକ ମିଠାଯୁକ୍ତ ଖାଦ୍ୟ ଖାଇଲେ ଦାନ୍ତରେ ପୋକ ଖାଇବାର କାରଣ ମୁଖ୍ୟ ହୋଇଥାଏ। ଆପଣ ଯେବେ ବି କେଉଁଠି ମିଠାଯୁକ୍ତ ଖାଦ୍ୟର ସେବନ କରୁଛନ୍ତି, ପ୍ରଥମେ ଆପଣ ଦାନ୍ତକୁ ଭଲ ଭାବେ ସଫା କରିନିଅନ୍ତୁ। ଖାଇବା ପରେ ଦାନ୍ତକୁ ଭଲ ଭାବେ ସଫା ନ କରିବା ଦ୍ୱାରା ଦାନ୍ତ ପୋକ ଖାଇଥାଏ। ଏମିତି ଖାଇବା ପରେ ଦାନ୍ତକୁ ଭଲ ଭାବେ ସଫା କରିନିଅନ୍ତୁ। ଯେଉଁ ଖାଦ୍ୟ ଅଧିକ ତେଲଯୁକ୍ତ ହୋଇଥାଏ, ସେଥିରେ ପୋକ ଖାଇବାର ସମ୍ଭାବନା ଅଧିକ ଥାଏ, କାରଣ ସେହି ଖାଦ୍ୟ ଦାନ୍ତ ମଧ୍ୟରେ ଅଟକି ଥାଏ। ଏମିତିରେ ଆପଣଙ୍କୁ ଏହି ପ୍ରକାରର ପଦାର୍ଥ ସେବନରୁ ଦୂରେଇ ରହିବା ଉଚିତ। ଯଦି ଦାନ୍ତରେ ପୋକ ଖାଉଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ, ନହେଲେ ଘରୋଇ ଉପାୟ ଆପଣାନ୍ତୁ। ତ ଚାଲନ୍ତୁ ଜାଣିବା ଘରୋଇ ଉପଚାର ପ୍ରକ୍ରିୟା। କିଛି ପରିମାଣର ଫିଟିକିରିକୁ ଆଣି ତାକୁ ଗୁଣ୍ଡ କରିଦିଅନ୍ତୁ ଓ କିଛି ଲବଙ୍ଗ ନେଇ ତାକୁ ପେଷ୍ଟ କରିଦିଅନ୍ତୁ ଓ ଏହି ପେଷ୍ଟକୁ ଦାନ୍ତର ପୋକ ଖାଇଥିବା ସ୍ଥାନରେ ଲଗାନ୍ତୁ। ଏମିତି ପ୍ରତିଦିନ କଲେ ଦାନ୍ତରେ ପୋକ ଖାଇବା ସମସ୍ୟା ଦୂର ହେଇଯିବ। ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଟିପ୍ସ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।